ରଜ ପର୍ବ ଏକ ବିଶେଷ ପର୍ବ ଭାବରେ ପାଳିତ ହୋଇଥାଏ। ସମସ୍ତଙ୍କ ପାଇଁ ଏହା ଖୁସି ଏବଂ ଉଲ୍ଲାସ ଆଣିଦେଇଥାଏ। ତେବେ ଏହି ରଜ ସଂକ୍ରାନ୍ତି ଠାରୁ ପାଞ୍ଚଟି ରାଶି ପାଇଁ ଶୁଭ ଫଳ ମିଳିବ। ଖୋଦ୍ ଭଗବାନ ଶିବଙ୍କ ଶୁଭ ଦୃଷ୍ଟି ଏହି ରାଶି ଉପରେ ରହିବ। ମୀନ ରାଶି, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ରଜ ସମ୍ପୂର୍ଣ୍ଣ ଖାସ୍ ରହିବ। ଲାଗି ରହିଥିବା ସମସ୍ତ ବିବାଦ ଖୁବ୍ ଶୀଘ୍ର ସମାଧାନ ହେବ। ଯଦି କୌଣସି କାମ ଅଟକି ରହିଥାଏ, ତେବେ ରଜ ପରେ ଆରମ୍ଭ କରନ୍ତୁ, ସଫଳ ନିହାତି ଭାବରେ ମିଳିବ। ସିଂହ ରାଶି, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ରଜ ପରଠାରୁ ଗ୍ରହ ଦୋଷ ଦୂର ହୋଇ ଭଲ ରହୁଛି। ଆର୍ଥିକ ସ୍ଥିତିରେ ସୁଧାର ରହି ଆସିବ। ପ୍ରଭୁ ଶିବଙ୍କର ଶୁଭ ଦୃଷ୍ଟି ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ରହିବ। କୁମ୍ଭ ଏବଂ ମକର ରାଶି, ଏହି ରାଶିର ଲୋକମାନଙ୍କ ପାଇଁ ରଜଠାରୁ ଭଲ ଦିନ ଆରମ୍ଭ ହୋଇଯାଉଛି। ବନ୍ଧୁମାନଙ୍କ ଠାରୁ ସାହାଯ୍ୟ ମିଳିବ। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ରହିବ। ତୁଳା ରାଶି, ଏହି ରାଶି ବ୍ୟକ୍ତିମାନଙ୍କ ପାଇଁ ରଜ ଶୁଭ ଫଳ ଆଣିଦେବ। ବ୍ୟବସାୟରେ ଲାଭ ହେବ। ପୁରୁଣା ବନ୍ଧୁଙ୍କ ଠାରୁ ସାହାଯ୍ୟ ମିଳିବ। ଯଦି କାହାକୁ ଧାର ଦେଇଥାନ୍ତି, ତେବେ ସମସ୍ତ ଧନ ଫେରି ପାଇବେ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ ଦର୍ଶକ ବନ୍ଧୁ।